ଓମ୍ ଶାନ୍ତି। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, ସତ୍ୟଯୁଗ କେବେ ଆସିବ ବା ସୃଷ୍ଟି କେବେ ବିନାଶ ହେବ? ପ୍ରକୃତରେ ସୃଷ୍ଟି କେବେ ବିନାଶ ହେବ ସେ ବିଷୟରେ ତିଥି, ବାର, ନକ୍ଷତ୍ର ସ୍ୱୟଂ ପରମପିତା ପରମାତ୍ମା ବି ଜଣେଇ ନାହାନ୍ତି। କାରଣ ସତ୍ୟଯୁଗକୁ ଆମେମାନେ ହିଁ ଯିବା। ଯେଉଁ ଆତ୍ମାମାନେ ସତ୍ୱପ୍ରଧାନ ହେବେ, ପତିତରୁ ପାବନ ହେବେ, ଶ୍ରୀ ବାବାଙ୍କର ଶ୍ରୀମତରେ ଚାଲି ନିଜ ଆତ୍ମାକୁ ପରିବର୍ତ୍ତନ କରିବେ, ନିଜର ସଂସ୍କାର ପରିବର୍ତ୍ତନ କରିବେ, ଦୈବୀ ଗୁଣ ସମ୍ପନ୍ନ ହେବେ, ସେଇମାନେ ହିଁ ସତ୍ୟଯୁଗରେ ଜନ୍ମଗ୍ରହଣ କରିବେ। ସେଥିପାଇଁ 9 ଲକ୍ଷ ଆତ୍ମା ଦରକାର। ଯେ ପର୍ଯ୍ୟନ୍ତ ଆମେମାନେ ପରିବର୍ତ୍ତନ ହୋଇନାହିଁ, ସତ୍ୟଯୁଗୀ ଆତ୍ମା ହୋଇନାହିଁ, ସେଥିରେ ରାଜା, ପ୍ରଜା, ଚାକର, ନୌକର କେତେ ପ୍ରକାର ଆତ୍ମା ଦରକାର। ସେସବୁ ଆତ୍ମା ସୃଷ୍ଟି ପରିବର୍ତ୍ତନ ହୋଇ ସେଇଭଳି ଆତ୍ମା ହେଇଗଲେ ତାପରେ ସତ୍ୟଯୁଗ ଆସିବ। ଓମ୍ ଶାନ୍ତି।